ଚୀନକୁ ମହଙ୍ଗା ପଡ଼ିଲା ଆମେରିକା_ସହ_ଶତ୍ରୁତା। ଲାଗିଲା 104% ଟାରିଫ୍। ଯାହା କହିଥିଲେ ତାହା କରି ଦେଖାଇଲେ ଟ୍ରମ୍ପ। ଚୀନକୁ ଚେତାବନୀର 24 ଘଣ୍ଟାର ଅଲ୍ଟିମେଟମ୍ ସରୁ ସରୁ କଡ଼ା ଆକ୍ସନ ନେଇଛି ଆମେରିକା। ଚୀନ୍ ଉପରେ ଟ୍ରମ୍ପ ଫିଙ୍ଗିଛନ୍ତି ଟାରିଫ ବୋମା। ବାଜିଛି ଶୁଳ୍କ ମାଡ଼। ସିଧା 104 ପ୍ରତିଶତର ଟାରିଫ୍ ଲଗାଇଛନ୍ତି। ଛାନିଆ ହୋଇଛି ବେଜିଂ। ଚୀନ୍ ଉପରେ ନୂଆ ଟାରିଫ୍ ଲାଗୁ ନେଇ ସ୍ପଷ୍ଟ କରିଛି ହ୍ବାଇଟ୍ ହାଉସ୍। ମଙ୍ଗଳବାର ରାତି 12ଟା 1ରୁ ଲାଗୁ ହୋଇଛି କଟକଣା। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କ୍ୟାରୋଲିନା ଲେଭିଟ୍ କହିଛନ୍ତି, ଆମେରିକାର ଟାରିଫ୍ ଘୋଷଣା ପରେ ଚୀନ୍ର ପାଲଟା 34% ଟାରିଫ୍ ଟ୍ରମ୍ପ ସରକାରଙ୍କୁ ମଞ୍ଜୁରୀ ନାହିଁ। ଟାରିଫ୍ ଫେରାଇ ନେବାକୁ ଚୀନକୁ ସଫା ସଫା କୁହାଯାଇଥିଲା। ଏହାକୁ ଭ୍ରୂକ୍ଷେପ ନ କରିବାକୁ ନିଆଯାଇଛି ଆକ୍ସନ। ଏଥିପାଇଁ ଚୀନ୍ ହିଁ ଦାୟୀ।
ଆମେରିକା ଆଉ ଚାଇନା ମଧ୍ୟରେ ଯୋଉ ଟାରିଫର ୱାର, ଟ୍ରେଡ ୱାର ବର୍ତ୍ତମାନ ଲାଗିଛି, ଏ ସ୍ଥିତି କାହିଁ ଲାଗୁନି ଯେ ଏତେ ଜଲ୍ଦି ସର୍ଟ ଆଉଟ୍ ହବ ବୋଲି। ଆମେରିକାର ଏଇ ଯୋଉ ଏକଚାଟିଆ ନୀତି ଯୋଗୁଁ ବର୍ତ୍ତମାନ ଏଣ୍ଟାୟାର ବିଶ୍ୱ ଦରବାରରେ ପ୍ରୋବ୍ଲେମ ହେଇଛି। ଡୋନାଲ୍ଡ ଟ୍ରମ୍ପ କହିଲେ, ଯଦି ସେଟା 34% ଯଦି ରୋଲ ବ୍ୟାକ୍ ନ କରୁଛି ଚାଇନା, ଆମେ 50% ଆଡିସନାଲ ଟାରିଫ ଲାଗିବ। ତେଣୁ ସେ 50% ମାର୍ଚ୍ଚର ଲିଭାଇଥିଲା 20%, ଆଉ ଲାଷ୍ଟ ୱିକ୍ ଯୋଉଟା ଲାଗିଥିଲା 34%। ତେଣୁ ଟୋଟାଲ ଉପରେ ଆମେରିକା ବର୍ତ୍ତମାନ 104% ଯାହା ବି ଆପଣଙ୍କର ଚାଇନିଜ ଗୁଡ୍ସ ଯାହା ବି ଇମ୍ପୋର୍ଟ ହଉଛି ଆପଣଙ୍କର ଆମେରିକାକୁ, 104%ର ଟାରିଫ ଲାଗିଲା। ତେଣୁ ବର୍ତ୍ତମାନ ଯଦି ଚାଇନାର ବି ଯାହା ସରକାର ଯାହା କହୁଛନ୍ତି, ଯଦି ଏଇଟା ଯଦି they will fight till last, ତେଣୁ ଯଦି ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ କରନ୍ତି, ତେଣୁ ଏଥିରେ କଣ ହବ ନା ବର୍ତ୍ତମାନ ଏ ସ୍ଥିତି ବିଗିଡ଼ିଯିବ। ଟାରିଫ ହେଲେ ଭାରତ ଉପରେ ପଜିଟିଭ ଇଏ ରହିବ, କାରଣ ଭାରତର ଡିମାଣ୍ଡ ରହିବ। ଯଦି ଅନ୍ୟ କଣ୍ଟ୍ରି ଉପରେ ଭାରତର ଡିମାଣ୍ଡ ରହିବ, କାରଣ ଭାରତ ସେଇ ହିସାବରେ 26% ଭିତରେ ରହିଛି, କାରଣ ଅନ୍ୟ କଣ୍ଟ୍ରି ଅପେକ୍ଷା ତଳେ ରହିଛି। ଦେନ୍ ଭାରତ ଉପରେ ସେଭଳିଆ କିଛି ପ୍ରୋବ୍ଲେମ ଆସିବନି।
ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଚାଇନା ମଧ୍ୟ ଏହାର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି। ଭାରତ ଆଡ଼କୁ ଢଳିଛି ଡ୍ରାଗନ। ଆମେରିକା ବିରୋଧରେ ଭାରତକୁ ହାତ ମିଶାଇବାକୁ ଅନୁରୋଧ କରିଛି। ଭାରତରେ ଥିବା ଚୀନ ଦୂତାବାସର ମୁଖପାତ୍ର ୟୁଜିଂ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଲାଗୁ କରିଥିବା ଶୁଳ୍କ ଦ୍ୱାରା ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାରତ ଏବଂ ଚୀନ ଏକାଠି ଛିଡ଼ା ହେବା ଉଚିତ। ଚାଇନାର ବାଣିଜ୍ୟ ମନ୍ତ୍ରାଳୟ କହିଛି ଯେ ଚୀନ ବିରୋଧରେ ଆମେରିକାର ଶୁଳ୍କ ବୃଦ୍ଧି ଧମକ ଭୁଲ ମଧ୍ୟରେ ସବୁଠାରୁ ବଡ଼ ଭୁଲ। ଏହା ପୁଣି ଥରେ ଆମେରିକାର ବ୍ଲାକମେଲିଂ ପ୍ରକୃତିର ପର୍ଦ୍ଦାଫାଶ କରିଛି। ଯଦି ଆମେରିକା ନିଜ ରାସ୍ତାରେ ଯିବ, ତାହେଲେ ଚାଇନା ଶେଷ ଯାଏଁ ଲଢ଼େଇ କରିବ। ସେହିପରି ଟ୍ରମ୍ପଙ୍କ ଟାରିଫ ନୀତିକୁ କାଉଣ୍ଟର କରିବା ପାଇଁ ଚାଇନା ପକ୍ଷରୁ ହଲିଉଡକୁ ବେଜିଂରେ ବ୍ୟାନ୍ କରିବାକୁ ଯୋଜନା କରାଯାଉଛି। ଚାଇନିଜ୍ ବଜାରରେ ହଲିଉଡ ସିନେମାର ବେଶ୍ ଚାହିଦା ରହିଛି। ଚାଇନିଜ୍ ମାର୍କେଟରୁ ହଲିଉଡ ବାବଦରେ ଆମେରିକାକୁ ବିପୁଳ ଅର୍ଥ ମିଳେ। କିନ୍ତୁ ଏବେ ଟ୍ରମ୍ପଙ୍କ ଟାରିଫ ନୀତିକୁ ବିରୋଧ କରି ଚାଇନା ଏହାପରେ ବ୍ୟାନ୍ ଲଗାଇବାକୁ ଯୋଜନା କରୁଛି। ଚୀନ୍ ସମେତ ବିଶ୍ୱର ବିଭିନ୍ନ ଦେଶ ଉପରେ ଆଜିଠୁ ଆମେରିକାର ଟାରିଫ ଲାଗୁ ହୋଇଛି। ଭାରତ ଉପରେ 26% ଶୁଳ୍କ ଲାଗୁ କରିଛନ୍ତି ଟ୍ରମ୍ପ ସରକାର। ଏହାର ପ୍ରଭାବ ଭାରତୀୟ ବଜାରରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଗତକାଲି ଭାରତୀୟ ସେୟାର ବଜାର ସାମାନ୍ୟ ଉପରକୁ ଉଠିଥିବା ବେଳେ ଆଜି ପୁଣି ତଳମୁହାଁ ହୋଇଛି। ଆଜି ସେନ୍ସେକ୍ସ 255.49 ପଏଣ୍ଟ ହ୍ରାସ ପାଇ 73,971.59ରେ ପହଞ୍ଚିଛି। ସେହିପରି ନିଫ୍ଟି 5086.70 ପଏଣ୍ଟ ହ୍ରାସ ପାଇ 22,449.15ରେ ପହଞ୍ଚିଥିବା ସୂଚନା ମିଳିଛି। ବିଶ୍ୱରେ ବାଣିଜ୍ୟ ଯୁଦ୍ଧର ବିଗୁଲ ବାଜିଛି। ବିଶ୍ୱର ଯେସାକୁ ତେସା ନୀତିରେ ବିଶ୍ୱାସ ରଖୁଥିବା ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ଟାରିଫ ୱାର ଆଗକୁ ସାରା ବିଶ୍ୱର ଇକୋନୋମି ଉପରେ ପ୍ରଭାବ ପକାଇବ। Bureau report, OTV.